ଜଟଣୀ ନୀଳଚକ୍ର ମାର୍କେଟରେ ଥିବା ଏକ ହୋମିଓପାଥି କ୍ଲିନିକ୍ରେ ଅଗ୍ନିକାଣ୍ଡ ହୋଇଛି। କ୍ଲିନିକ୍ରେ ଥିବା ସମସ୍ତ ଔଷଧ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଅପରାହ୍ନ 3ଟା ବେଳେ ଦୋକାନ ବନ୍ଦ ଥିବା ବେଳେ କୌଣସି କାରଣରୁ କ୍ଲିନିକ୍ ଭିତରେ ନିଆଁ ଲାଗିଯାଇଥିଲା। କ୍ଲିନିକ୍ ବାହାରେ ପ୍ରବଳ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଗାଡ଼ି ପହଞ୍ଚି ଦୋକାନ ଭିତରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର କୋର୍ଟକୁ ପହଞ୍ଚିଲା କରୋନା। ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ଥିବା ଏଡିଜେଏମ୍ କୋର୍ଟର ଜଣେ ବରିଷ୍ଠ କିରାଣୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ଜଜ୍ ଆସନ୍ତା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ 14 ଦିନ ପାଇଁ କୋର୍ଟକୁ ବନ୍ଦ କରିଛନ୍ତି। ଜରୁରୀକାଳୀନ କେସ୍ ଗୁଡ଼ିକ ଜଜ୍ମାନଙ୍କ ଅଫିସରେ କରାଯିବ। କୋର୍ଟକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ଏନେଇ ଆଇନଜୀବୀ ଅଶୋକ ମହାନ୍ତି ସୂଚନା ଦେଇଛନ୍ତି।
ବଲାଙ୍ଗୀର SDJM କୋର୍ଟରେ ଜଣେ ସିନିୟର କ୍ଲାର୍କଙ୍କ ତାଙ୍କର କରୋନା ପଜିଟିଭ ବାହାର ହେଲା ବୋଲିକିରି ଆମର SDJM Balangir ସିଏ ଜଣେଇଥିଲେ ଡିଷ୍ଟ୍ରିକ୍ଟ ଜଜ୍କୁ। ସେଟା ଦେଖିକିରି ଡିଷ୍ଟ୍ରିକ୍ଟ ଜଜ୍ ଆଜି ବଲାଙ୍ଗୀର କୋର୍ଟକୁ ଆଜିଠୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଟୋଟାଲ ବନ୍ଦ କରି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କମ୍ପାନୀର 24 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ଲାଞ୍ଜିଗଡ଼ ସହିତ ଆଖପାଖରେ ଥିବା 4ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଲାଞ୍ଜିଗଡ଼, ଛତ୍ରପୁର, ଜଗନ୍ନାଥପୁର ଏବଂ ବସନ୍ତପଡ଼ାର ସରପଞ୍ଚ ନିଜ ପଞ୍ଚାୟତକୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ବେଦାନ୍ତ କର୍ମଚାରୀ କରୋନା ଆକ୍ରାନ୍ତଙ୍କୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ମାଓ ସପ୍ତାହକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀମାନେ ବିଭିନ୍ନ ଅଘଟଣ ଘଟାଇବାର ସମ୍ଭାବନା ଥିବାରୁ ଜିଲ୍ଲା ପୋଲିସ ସଜାଗ ରହିଛି। ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଦୃଷ୍ଟିକୋଣରୁ ନଜରରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷାରେ ମୁତୟନ ଥିବା ସମସ୍ତ ପୋଲିସମାନଙ୍କୁ ସଚେତନ କରାଯାଇଛି। ସମସ୍ତେ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ନାକା କରାଯାଇ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ କୁମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ମାଓ ଦମନ କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ପୋଲିସକୁ ସଫଳତା ମିଳିଛି, ତାହା ଆଗକୁ ମଧ୍ୟ ଜାରି ରହିବ ଏବଂ ଜିଲ୍ଲାରେ କିଭଳି ଶାନ୍ତି ବଜାୟ ରହିବ ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି ବୋଲି କନ୍ଧମାଳ ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲ କହିଛନ୍ତି।
ମାଓବାଦୀମାନେ 28 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ଶହୀଦ ସପ୍ତାହକୁ ପାଳନ କରନ୍ତି। ତାକୁ ନେଇକି କନ୍ଧମାଳ ପୁଲିସର ବିଭିନ୍ନ ପ୍ରିପାରେସନ୍ ଆମେ କରିଛୁ। ସବୁ ପୁଲିସ ପୋଷ୍ଟ ଆଣ୍ଡ ସବୁ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟରେ ଆମେ ସେନ୍ସିଟାଇଜ୍ କରିଛୁ ଆଣ୍ଡ ସବୁ ସିକ୍ୟୁରିଟି ପାରାମିଟର୍ସକୁ ଆମେ ଚେକ୍ କରୁଛୁ। ସମସ୍ତଙ୍କୁ କସନ୍ କରାଯାଇଛି କି ସେମାନେ SOPକୁ ଷ୍ଟ୍ରିକ୍ଟଲି ଆଡହିୟର କରିବେ।
ପୁରୀ ଜିଲ୍ଲା ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀନରେ ଧନୁଆ ପଞ୍ଚାୟତର ଜାଡୁମଲ୍ଲି ଠାକୁରାଣୀ ପାଣି ପଞ୍ଚାୟତ ଏବଂ ସୁନଗରଡ଼ି ପାଣି ପଞ୍ଚାୟତରେ ଜଳାଭାବ ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। 2015 ମସିହାରେ ଧନୁଆ ନଦୀରୁ ଏକ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 500 ଏକର ଜମି ଲାଗି ପାଇପ୍ ମଧ୍ୟ ବିଛାଯାଇଥିଲା। ସ୍ଥାନୀୟ କେନାଲରୁ ପାଣି ଉଠାଇ ଉଚ୍ଚ ଚାଷ ଜମିକୁ ଯୋଗାଯାଉଥିଲା। ତେବେ 73 ଲକ୍ଷ ଟଙ୍କାରେ ଏହା ନିର୍ମାଣ ହୋଇଛି। ତେବେ ବିଦ୍ୟୁତୀକରଣ ହୋଇନଥିବାରୁ ଜମିକୁ ଜଳ ଆସୁନି। ଏନେଇ ଧନୁଆ ଏବଂ ସୁନଗରଡ଼ି ପଞ୍ଚାୟତର ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନି। ସେପଟେ ଏନେଇ ଜଳସମ୍ପଦ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ହେବା ପରେ ପ୍ରାୟ 2.5 ଏକର, 2.5 କିଲୋମିଟର ପର୍ଯ୍ୟନ୍ତ ଇଏ ସିଧା ଭାବରେ ପାଇପ୍ ପଡ଼ିଛି, ମୁଖ୍ୟ ପାଇପ୍ ପଡ଼ିଛି ଏବଂ ତା ଦେହରୁ ପୁଣି 1200 1200 ଫୁଟ ପର୍ଯ୍ୟନ୍ତ ଶାଖା ପାଇପ୍ ମଧ୍ୟ ପଡ଼ିସାରିଛି। କିନ୍ତୁ ଇଲେକ୍ଟ୍ରିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିଲାନି। ମଟର ଆସିକରି ମଧ୍ୟ ଅଛି, କିନ୍ତୁ ତାହା ଚାଲୁ କରାଯାଇନାହିଁ ଏପର୍ଯ୍ୟନ୍ତ। ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଯାଇକରି ଅନୁରୋଧ କରିଛୁ। ଅନୁରୋଧ କରିବା ପରେ ସେ ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, ଦୃଷ୍ଟିପାତ କରୁନାହାନ୍ତି। ତେଣୁ ବର୍ତ୍ତମାନ ଚାଷ ଜମିରେ ପାଣି ନାହିଁ, ଆଉ ବିଲ ଫାଟିକିରି ଆଁ କଲାଣି। ଚାଷ କରିବା ପାଇଁ ଧାନ ଗଛ ବି ମରିଗଲାଣି, ସବୁ ଶୁଖିଗଲାଣି।
ବଲାଙ୍ଗୀର ମିର୍ଦ୍ଦାପାଲି ପଞ୍ଚାୟତର ମିର୍ଦ୍ଦାପାଲି ଗାଁରେ କିରୋସିନ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ହିତାଧିକାରୀମାନେ ପଡ଼ିକାର୍ଡ ଧରି ଅଭିଯୋଗ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କିଛି ସମୟ ଧରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମିର୍ଦ୍ଦାପାଲି ପଞ୍ଚାୟତରେ ଏକ SHG ଗ୍ରୁପ୍ କିରୋସିନ ବଣ୍ଟନ କରୁଛନ୍ତି, କିନ୍ତୁ ହିତାଧିକାରୀଙ୍କୁ 2 ଲିଟର ବଦଳରେ 1.5 ଲିଟର କିରୋସିନ ଦିଆଯାଉଥିବା ଅଭିଯୋଗ ହେଉଛି। କେବଳ ଏତିକି ନୁହେଁ, କିରୋସିନ ଲିଟର ପିଛା 40ରୁ 50 ଟଙ୍କା ନେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ବ୍ଲକସ୍ତରୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ କେହି ଶୁଣୁନଥିଲେ। ତେଣୁ ବାଧ୍ୟ ହୋଇ ହିତାଧିକାରୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏ କିରୋସିନ ଦୁର୍ନୀତିରେ କିଛି ସରକାରୀ କର୍ମଚାରୀ ସମ୍ପୃକ୍ତ ଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ।
କରୋନାରେ ମୃତ୍ୟୁ ସହିତ ମୃତଦେହ ଲୁଚାଉଛନ୍ତି ସରକାର। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ବେଳେ ଏପରି କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର। ଗଞ୍ଜାମ ଜିଲ୍ଲାର ପରିସ୍ଥିତି ନେଇ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ହୋଇଥିଲା। ହେଲେ ଏନେଇ 2 ସପ୍ତାହ ବିତିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁରରେ 100 ବେଡ୍ ହସ୍ପିଟାଲ ଘୋଷଣା କରାଗଲା, ହେଲେ ଏବେ ଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଜିଲ୍ଲାରେ ଟେଷ୍ଟରେ ବଢ଼ିପାରିଲା ନାହିଁ, ନା କି ଏମ୍କେସିଜିରେ ଓପିଡି ଖୋଲିପାରିଲା ନାହିଁ ବୋଲି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ସେପଟେ ଭୃଗୁଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ମିଥ୍ୟା କଥା ପ୍ରଚାର କରିବାରେ ବିଜେପି ସବୁ ସୀମା ଅତିକ୍ରମ କରିଛି ବୋଲି ବିଜେଡି ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଛି।
100 ବେଡ୍ର କୋଭିଡ ହସ୍ପିଟାଲ 17 ଦିନ ହେଇଗଲାଣି ତିଆରି ହେଇପାରୁନାହିଁ। ଯେହେତୁ ସ୍ଥିତାବସ୍ଥା ଜାରି ଅଛି, କୌଣସି ଇମ୍ପ୍ରୁଭମେଣ୍ଟ ଗଞ୍ଜାମ ଜିଲ୍ଲାରେ ହେଇନାହିଁ। ସଂଖ୍ୟା କମେଇକରି ଦେଖାଉଥିବାର ଗୋଟେ ସନ୍ଦେହ ପ୍ରକାଶ ପାଉଥିଲା, ଏବେ ତ ଶବ ମଧ୍ୟ ଲୁଚେଇବା ଆରମ୍ଭ ହେଲାଣି। ତେଣୁ ଏବେ ସମୟ ଆସିଛି ଆଉ ବିଳମ୍ବ ନ କରିକିରି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ହେବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ହେବା ପୂର୍ବରୁ ଓଡ଼ିଶା ଏବଂ ବିଶେଷ କରି ଗଞ୍ଜାମ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପରେ ଏ ସମସ୍ୟାର ସମାଧାନ ଏମର୍ଜେନ୍ସି ଭାବରେ ସମାଧାନ କରିବାର ବାଟ ଖୋଲନ୍ତୁ। ସାହାଯ୍ୟ ଦରକାର କେନ୍ଦ୍ର ସରକାର, ଆମର ଶକ୍ତି ବଢ଼େଇବା ଦରକାର, କାରଣ ହୁ ହୁ ହେଇକରି ବଢୁଛି, ଆମେ କଣ୍ଟ୍ରୋଲ କରିପାରୁନୁ, ଆମ ଏକୁଟିଆ ସରକାରର କ୍ଷମତା କମ୍ ପଡୁଛି। ଏଥିରେ ଲାଜ କରିବାର କ'ଣ ଅଛି? ଏଥିରେ ରାଜନୈତିକ ଅଭିସନ୍ଧି କାହିଁକି?
ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ ଏବଂ ଭିତ୍ତିଭୂମି ପୂଜା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମାଟି ଏବଂ ଜଳ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ମାଟି ଏବଂ ଜଳ ପଠାଯାଇଛି। ଦୁଇ ଦଳର ସଦସ୍ୟମାନେ ଦୟାନଦୀରୁ ଜଳ ଏବଂ ଜଟିଆଣୀ ମନ୍ଦିର ପୀଠରୁ ମାଟି ସଂଗ୍ରହ କରି ଅଯୋଧ୍ୟା ପଠାଇଛନ୍ତି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ସ୍ଥିତ ଶୈବପୀଠରୁ ପବିତ୍ର ଜଳ ଏବଂ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ପୁଣ୍ୟପୀଠରୁ ମାଟିକୁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ପଠାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ବଲାଙ୍ଗୀର ଏବଂ ପାଟଣାଗଡ଼ ଶାଖାର ସଦସ୍ୟମାନେ ପୂଜାର୍ଚ୍ଚନା କରି ଜଳ ଏବଂ ମାଟି ସଂଗ୍ରହ କରିଥିଲେ।